ରାଜଧାନୀର କରୋନା ହଟସ୍ପଟ ବମିଖାଲରେ ଆଉ ଜଣେ ନୂଆ ସଂକ୍ରମିତ ଚିହ୍ନଟ ପରେ ରାଜ୍ୟରେ ସଂଖ୍ୟା 55କୁ ବୃଦ୍ଧି। ସୁନ୍ଦରପଦା ଓ ଯଦୁପୁରବାସୀଙ୍କୁ ଆଶ୍ୱସ୍ତି, ଉଠିଲା କଣ୍ଟେନମେଣ୍ଟ କଟକଣା। ସେପଟେ ଆବଦ୍ଧ ଅଞ୍ଚଳରୁ ମୁକ୍ତ ହେଲା ସାଲେପୁର ଓ ନିଶ୍ଚିତ କୋଇଲି। ଜୀବନ ସହ ଜୀବିକା ବଞ୍ଚାଇବାକୁ ପ୍ରୟାସ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ରାଜ୍ୟରେ ସ୍ୱାଭାବିକ ଚାଲିବ କୃଷି, ପଶୁପାଳନ ଓ ଅନ୍ୟ ଆନୁଷଙ୍ଗିକ କ୍ଷେତ୍ର। ରେସ୍ତୋରାଁରୁ ମିଳିବ ହୋମ୍ ଡେଲିଭରି, ହେଲେ ବଳବତ୍ତର ରହିବ ସାମାଜିକ ଦୂରତ୍ୱ କଟକଣା। କାଲି ଦିନ 10ଟାରେ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତାଲାବନ୍ଦ ଅବଧି ବୃଦ୍ଧି ଲାଗି ଘୋଷଣା ସମ୍ଭାବନା। କଣ ରହିବ ରୂପରେଖ? ଠପ୍ ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ନିଆଯିବ କି ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା। ଦେଶରେ 324 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 35 ମୃତ, 726 ନୂଆ ଆକ୍ରାନ୍ତ। ଏପଟେ ସଂକ୍ରମିତଙ୍କ ପାଇଁ ବରଦାନ ସାଜିପାରେ ଇବୋଲା ମେଡିସିନ ରେମଡେସିଭର। କେତେକାଂଶରେ ସଫଳତା ମିଳିଥିବା ଆଇସିଏମ୍ଆର୍ର ସୂଚନା। ତାତିରେ ସିଝିଲା ରାଜ୍ୟ। 40 ଡିଗ୍ରୀ ଉପରେ 12ଟି ସହର। ଟିଟିଲାଗଡ଼ ସହ ରାଜଧାନୀ ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ ସହର। ପାରା ଛୁଇଁଲା 41.5 ଡିଗ୍ରୀ। ଲକଡାଉନ ପାଇଁ ଫିକା ପଡ଼ିଲା ପଣା ସଂକ୍ରାନ୍ତି। ବିନା ଭକ୍ତରେ ଶକ୍ତିପୀଠମାନଙ୍କରେ କେବଳ ପାରମ୍ପରିକ ପୂଜାର୍ଚ୍ଚନା। ବନ୍ଦ ହେଲା ଦଣ୍ଡ ଓ ଝାମୁଯାତ୍ରା। ନିରାଡମ୍ବର ଢଙ୍ଗରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ଓଡ଼ିଆ ନୂଆବର୍ଷରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଏବଂ ଶୋକାକୁଳ ପରିବେଶରେ ସରିଲା ପୂର୍ବତନ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ଶେଷକୃତ୍ୟ। ଅନ୍ତିମ ସମ୍ମାନ ଜଣାଇଲେ ରାଜନାଥ ଓ ଧର୍ମେନ୍ଦ୍ରଙ୍କ ସହ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ରାଇଫଲ୍ସର ଡିଜି ପଦରୁ ନେଇଥିଲେ ଅବସର।